ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ହେଲା ସୃଷ୍ଟି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଏହିସବୁ ଜିଲ୍ଲାକୁ ଜାରି ହେଲା ସତର୍କ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ଏହା ଧୀରେ ଧୀରେ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାଫଳରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, ଝାରସୁଗୁଡ଼ା ଏବଂ କୋରାପୁଟ ପାଇଁ ଜୁଲାଇ 4 ପର୍ଯ୍ୟନ୍ତ ଅରେଞ୍ଜ ସତର୍କତା ଜାରି ହୋଇଛି। ଝଡ଼ ବର୍ଷା ଏବଂ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ଆଜିଠାରୁ ଜୁଲାଇ 4 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ 35ରୁ 45 କିଲୋମିଟରରୁ ଏବଂ 55 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳରେ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ମିଳିଛି। ନମ୍ବର 2, ଜୁଲାଇ ମାସରୁ ଚାଉଳ ବନ୍ଦ, ଇ କେୱାଇସି କରିନଥିଲେ ମିଳିବ ନାହିଁ ରାସନ। ପୁରିଲା କଣ୍ଟ, ଏଥର କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର। 2024 ଅଗଷ୍ଟ ମାସରୁ ଇ କେୱାଇସି ପାଇଁ ତାରିଖ ପରେ ତାରିଖ ଧାର୍ଯ୍ୟ କରି ଆସୁଥିଲେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ। ଏଥର କିନ୍ତୁ ସମୟ ଅବଧି ବଢ଼ାଇଲେ ନାହିଁ ଯୋଗାଣ ବିଭାଗ। ଜୁନ୍ ଶେଷ ସୁଦ୍ଧା 21,58,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଚଳିତ ମାସରୁ ଅର୍ଥାତ୍ ଜୁଲାଇରୁ ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଚାଉଳ ମିଳିବ ନାହିଁ ବୋଲି ରୋକଠୋକ ଭାବରେ ଶୁଣାଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଣ ବନ୍ଦ ରହିବ। ଯଦି 3 ମାସ ଭିତରେ ଇ କେୱାଇସି ନ କରନ୍ତି, ତାହେଲେ ରାସନ କାର୍ଡରୁ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବ। ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି। ଇ କେୱାଇସି ନ କରିବା ପଛରେ ଅନେକ କାରଣ ରହିଛି। ଅନେକ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିବା ଭୟରେ ଇ କେୱାଇସି କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ବୟସ୍କ ଏବଂ ଶଯ୍ୟାଶାୟୀଙ୍କର ଇ କେୱାଇସି ଅପଡେଟ୍ରେ ସମସ୍ୟା ରହିଛି। ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ ଇ କେୱାଇସି କରିପାରୁନାହାନ୍ତି। ତେବେ ବର୍ତ୍ତମାନ ସୂଚନା ଅନୁଯାୟୀ ଜୁଲାଇ ମାସରୁ ରାସନ ହୋଇଯିବ ବନ୍ଦ, ଯେଉଁମାନେ ଇ କେୱାଇସି କରିବେ ନାହିଁ। ନମ୍ବର 3, ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ପ୍ରଥମ ଥର ପାଇଁ ହେବ ଡିଜିଟାଲ ସୁବିଧା। ସ୍ୱାଧୀନତା ପରେ ଭାରତର ଆଗାମୀ ଏବଂ ଅଷ୍ଟମ ଜନଗଣନାର ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲ 2026ରୁ ଆରମ୍ଭ ହେବ, ଯେଉଁଥିରେ ସାରା ଦେଶର ପରିବାର ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତର ରେଜିଷ୍ଟ୍ରାର ଜେନେରାଲ। ଭାରତର ଜନଗଣନା କମିଶନର ଏବଂ ରେଜିଷ୍ଟ୍ରାର ଜେନେରାଲ କହିଛନ୍ତି ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ବର୍ତ୍ତମାନ ତାଲିକାଭୁକ୍ତ କରି ଘର ଗଣନା 1 ଏପ୍ରିଲ 2026ରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ପ୍ରତ୍ୟେକ ଘରର ଆବାସିକ ସ୍ଥିତି, ସମ୍ପତ୍ତି ଏବଂ ଉପଲବ୍ଧ ସୁବିଧା ସମ୍ପର୍କିତ ସୂଚନା ସଂଗ୍ରହ କରାଯିବ। ଘରର ତାଲିକା ଅଭିଯାନ କରାଯିବ, ଯେଉଁଥିରେ ଆବାସିକ ସ୍ଥିତି ରହିବ, ସମ୍ପତ୍ତିର ସୂଚନା ରହିବ, ଫୋନ୍, ଇଣ୍ଟରନେଟ୍, ଯାନବାହନ ଯେଭଳିକି cycle, scooter, motorcycle, car, jeep, van, ଅନ୍ୟାନ୍ୟ ଉପକରଣ, ରେଡିଓ, ଟିଭି, ଟ୍ରାଞ୍ଜିଷ୍ଟର ଭଳି ଏହିସବୁ ସୁବିଧାଗୁଡ଼ିକର ମାଲିକାନା ବିଷୟରେ ବିବରଣୀ ମଧ୍ୟ ସଂଗ୍ରହ କରାଯିବ। ଏହା ବ୍ୟତୀତ ଲୋକମାନଙ୍କୁ ଶସ୍ୟ ବ୍ୟବହାର, ପାନୀୟ ଜଳ, ଆଲୋକର ଉତ୍ସ, ଶୌଚାଳୟର ପ୍ରକାର, ଉପଲବ୍ଧତା, ବର୍ଜ୍ୟ ଜଳ ନିଷ୍କାସନ, ସ୍ନାନ ଏବଂ ରୋଷେଇ ଘର ସୁବିଧା ବିଷୟରେ ମଧ୍ୟ ପଚରାଉଚରା କରାଯିବ। ଅତିରିକ୍ତ ପ୍ରଶ୍ନ ମଧ୍ୟ ପଚରାଯିବ, ଯେଭଳିକି ଘରର ମହଲା, କାନ୍ଥ ଏବଂ ଛାତ ପାଇଁ ବ୍ୟବହୃତ ସାମଗ୍ରୀ, ଏହାର ଅବସ୍ଥା, ଘରେ ରହୁଥିବା ଲୋକଙ୍କର ସଂଖ୍ୟା, ବିବାହିତ ଦମ୍ପତିଙ୍କର ଉପସ୍ଥିତି ଏବଂ ଘରର ମୁଖ୍ୟ ଜଣେ ମହିଳା କି ଅନୁସୂଚିତ ଜାତି କିମ୍ବା ଜନଜାତିର ଅଟନ୍ତି ତା ମଧ୍ୟ ପଚରାଯିବ। ନମ୍ବର 4, ମନ୍ତ୍ରୀଙ୍କର ବଡ଼ ଘୋଷଣା, ଅବଧି ସରିଲେ ବି ସମସ୍ତ ଟୋକନରୁ ଧାନ କିଣିବେ ସରକାର। ରବି ଧାନ କିଣାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବଡ଼ ଘୋଷଣା କରିଛନ୍ତି। ଧାନ କିଣା ଅବଧି ସରିଥିଲେ ମଧ୍ୟ ସମସ୍ତ ଟୋକନରୁ ସରକାର ଧାନ କିଣିବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଧାନ ବିକିବାକୁ ଥିବା ଚାଷୀଙ୍କୁ ଆଖି ସ୍କାନ କରିବାକୁ ପଡ଼ିବ। ଆଖି ସ୍କାନ କରିଥିଲେ ପରବର୍ତ୍ତୀ ସମୟରେ ଧାନ କିଣି ହେବ। ବର୍ତ୍ତମାନ ସୁଦ୍ଧା ସରକାର 19 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣି ସାରିଲେଣି। ଗତବର୍ଷ 12 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଥିଲା। ଚଳିତ ବର୍ଷ ଅଧିକ କିଣାଯାଇଛି। ତଥାପି ସମସ୍ତଙ୍କର ଧାନ କିଣାଯିବ। ଚାଷୀଙ୍କର ଟୋକନ ଲାପ୍ସ ହେବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନମ୍ବର 5, ରଥଯାତ୍ରାରେ ଦଳଚକଟା ଘଟଣାରେ ରାଜ୍ୟ ସରକାରଙ୍କୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କଲା। ରଥଯାତ୍ରାରେ ଦଳଚକଟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କମିଶନ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ଆହତଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଭବିଷ୍ୟତରେ ଯେଭଳି ଏଭଳି ଅଘଟଣ ନ ଘଟିବ, ତା ଉପରେ ଦୃଷ୍ଟି ଦେବାକୁ ମଧ୍ୟ କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ତିନି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ବିଳମ୍ବିତ ରାତିରେ ଏହି ଦଳାଚକଟା ହୋଇଥିଲା। ଏଥିରେ ତିନି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। 50ରୁ ଅଧିକ ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ନମ୍ବର 6, ରେଳ ଭଡ଼ା ବୃଦ୍ଧି ସ୍ଥାନୀୟ ମେଲ୍, ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ରେ ଲାଗୁ ହେବ। ଭାରତୀୟ ରେଳବାଇ ଯାତ୍ରୀ ଭଡ଼ା ବୃଦ୍ଧି ଘୋଷଣା କରିଛି। ରେଳ ଭଡ଼ା ବୃଦ୍ଧି ସ୍ଥାନୀୟ ମେଲ୍, ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ରେ ଲାଗୁ କରାଯିବ। ଆଜିଠାରୁ ବର୍ତ୍ତମାନ ଜୁଲାଇ ମାସରୁ ବର୍ଦ୍ଧିତ ଭଡ଼ା କାର୍ଯ୍ୟକାରୀ କରିବା ପାଇଁ ଘୋଷଣା ହୋଇଛି। ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବର୍ଦ୍ଧିତ ଭଡ଼ା ଜେନେରାଲ, ସ୍ଲିପର, ପ୍ରଥମ ଶ୍ରେଣୀ ଏବଂ ଏସି ପାଇଁ ଲାଗୁ ହେବ। AC chair class, AC three tier three economy, AC two tier, AC ପ୍ରଥମ ଶ୍ରେଣୀ ଏବଂ ଏକ୍ଜିକ୍ୟୁଟିଭ କ୍ଲାସରେ ପ୍ରତି କିଲୋମିଟରରେ 2 ପଇସା ଭଡ଼ା ବୃଦ୍ଧି କରିବା ପାଇଁ ଘୋଷଣା ହୋଇଛି। ଏସି କୋଚ୍ ବ୍ୟତୀତ ନନ୍ ଏସି କୋଚ୍ ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଦ୍ୱିତୀୟ, ସ୍ଲିପର ଏବଂ ପ୍ରଥମ ଶ୍ରେଣୀ ନନ୍ ଏସି କୋଚ୍ ଭଡ଼ା ପ୍ରତି କିଲୋମିଟରରେ 1 ପଇସା ବୃଦ୍ଧି ପାଇଛି। ରେଳବାଇ ସାଧାରଣ କୋଚ୍ର ଦ୍ୱିତୀୟ ଶ୍ରେଣୀ ସାଧାରଣ ଟ୍ରେନ୍ରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ଭଡ଼ା ବୃଦ୍ଧି କରିନାହିଁ। ତଥାପି 501ରୁ 1500 କିଲୋମିଟରକୁ 5 ଟଙ୍କା ଏବଂ 1501ରୁ 2500 କିଲୋମିଟରକୁ 10 ଟଙ୍କା ଏବଂ 2501ରୁ 3000 କିଲୋମିଟରକୁ 15 ଟଙ୍କା ବୃଦ୍ଧି ଘୋଷଣା ହୋଇଛି। ନମ୍ବର 7, ଜିଏସଟି ସଂଗ୍ରହରେ ସରକାର ଭାଙ୍ଗିଲେ 5 ବର୍ଷର ରେକର୍ଡ। ଗୋଟିଏ ବର୍ଷରେ ରାଜକୋଷକୁ ବହୁତ ଅର୍ଥ ଆସିଛି। ଜିଏସଟି ଲାଗୁ ହେବା ପରଠାରୁ ସରକାରୀ କୋଷାଗାରରେ ନିରନ୍ତର ବୃଦ୍ଧି ଘଟିଛି। ଏବେ ସରକାର ଜିଏସଟି ସଂଗ୍ରହରେ ରେକର୍ଡ ମଧ୍ୟ କରିଛନ୍ତି। ଗତ ଆର୍ଥିକ ବର୍ଷରେ 2025ରେ ସରକାର ରେକର୍ଡ ଜିଏସଟି ସଂଗ୍ରହ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ସରକାରଙ୍କର ଏହି ସଂଗ୍ରହ ଦୁଇ ଗୁଣା ବୃଦ୍ଧି ପାଇଛି। ମୋଟ ଜିଏସଟି ସଂଗ୍ରହ 5 ବର୍ଷ ମଧ୍ୟରେ ଦୁଇ ଗୁଣା ହୋଇ 2024-25 ଆର୍ଥିକ ବର୍ଷରେ 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା, ଯାହାକି 2020-21 ଆର୍ଥିକ ବର୍ଷରେ 11 ଲକ୍ଷ କୋଟି ଟଙ୍କା ରହିଥିଲା। ସେଭଳି 2024-25 ଆର୍ଥିକ ବର୍ଷରେ ମୋଟ ଜିଏସଟି ସଂଗ୍ରହ 22 ଲକ୍ଷ କୋଟି ଟଙ୍କା ହୋଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷ ତୁଳନାରେ 10% ଅଧିକ ରହିଛି। ନମ୍ବର 8, 27 ଜୁଲାଇରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ରହିଛି ଖୁସି ଖବର। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଜୁଲାଇ 27ରେ ଗଡ଼ିବ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍। 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳ ଯାତ୍ରା କରିବ। ଟ୍ରେନ୍ 11 ରାତି ଏବଂ 12 ଦିନରେ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳ ତିରୁପତି, ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ ଏବଂ ମଲ୍ଲିକାର୍ଜୁନ ଭ୍ରମଣ କରିବ। ଟ୍ରେନ୍ 27 ଜୁଲାଇରେ ଭାଗଲପୁର ଷ୍ଟେସନ ଛାଡ଼ିବ। ଅଗଷ୍ଟ 7ରେ ପୁଣି ଭାଗଲପୁର ଷ୍ଟେସନରେ ପହଞ୍ଚିବ। ଗାଡ଼ି ଜସଡିହ, ମଧୁପୁର, ବାରାକର, ଧାନବାଦ, ବୋକାରୋ ଷ୍ଟିଲ୍ ସିଟି, ମୁରି, ରାଞ୍ଚି, ରାଉରକେଲା, ଝାରସୁଗୁଡ଼ା, ଚମ୍ପା, ବିଳାସପୁର, ରାୟପୁର ଦୁର୍ଗ ଷ୍ଟେସନରେ ରହିବ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରର ତୀର୍ଥଯାତ୍ରୀ କେନ୍ଦ୍ର ସରକାରଙ୍କର ଧାର୍ଯ୍ୟ ମୂଲ୍ୟରେ ଏସବୁ ପ୍ରମୁଖ ତୀର୍ଥସ୍ଥଳ ବୁଲିବାର ସୁଯୋଗ ପାଇପାରିବେ ଲୋକେ। ନମ୍ବର 9, ପର୍ଯ୍ୟଟକ ପରିଦର୍ଶକଙ୍କ ପାଇଁ ଆଜିଠାରୁ ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଜୁଲାଇ 1 ଅର୍ଥାତ୍ ଆଜିଠାରୁ ବନ୍ଦ ରହିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶିମିଳିପାଳ ଖୋଲିବା ନେଇ ଗଣମାଧ୍ୟମରେ ପ୍ରକାଶିତ ହେବ। ତେବେ ପରିବେଶ ପର୍ଯ୍ୟଟନ ଜନିତ ଜାମୁଆଣି, ଗୁଡ଼ଗୁଡ଼ିଆ, କୁମାରୀ, ବରେହିପାଣି, ରାମତୀର୍ଥ ଇକୋ ଟୁରିଜିମ୍ରେ ପରିଦର୍ଶକଙ୍କ ପାଇଁ ଖୋଲା ରହିବ। ସାଧାରଣତଃ ପ୍ରତିବର୍ଷ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ ନିଷେଧ ହୋଇଥାଏ। ବର୍ଷା ଋତୁରେ ଶିମିଳିପାଳ ଅଭୟାରଣ୍ୟର ରାସ୍ତାଗୁଡ଼ିକ ଧୋଇଯାଇ ବିପଦ ସଂକୁଳ ହୋଇପଡ଼ିଥାଏ। ତେଣୁ ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ବର୍ଷା ଦିନେ ସାମୟିକ ଭାବରେ ପ୍ରବେଶ ବନ୍ଦ କରାଯାଏ। ନମ୍ବର 10, ମିଳିଲା ବଡ଼ ଆଶ୍ୱସ୍ତି। ଭାରତୀୟ ବଜାରରେ କମିଲା ସୁନାର ଦର। କିଛିଦିନ ହେବ ଲଗାତାର ହ୍ରାସ ପାଉଛି ସୁନାର ଦର, ଯାହା ଗ୍ରାହକଙ୍କ ପାଇଁ ଆଣିଦେଇଛି ଖୁସିର ଖବର। ସୁନାର ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ବର୍ତ୍ତମାନ 600 ଟଙ୍କା ଦାମ କମ୍ ରହିଛି। ବର୍ତ୍ତମାନ ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,150 ଟଙ୍କାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 97,260 ଏବଂ 22 କ୍ୟାରେଟ୍ର ମୂଲ୍ୟ 89,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 97,260 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 89,200 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,17,700 ଟଙ୍କା ହୋଇଛି।
ନମ୍ବର 11, ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ନିଯୁକ୍ତ ହେବେ ଶିଶୁ ସେବିକା, ପାଚିକାଙ୍କ ଭଳି ଦରମା ପାଇବେ। ରାଜ୍ୟର ଶିଶୁ ବାଟିକାକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଶିଶୁ ସେବିକା ନିଯୁକ୍ତି ନେଇ। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିପାରିବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ଛୋଟ ପିଲାମାନଙ୍କୁ ଶ୍ରେଣୀଗୃହରେ ପରିଚାଳନା କରିବା, ସେମାନଙ୍କର ଯତ୍ନ ନେବା ଏହାର ଗୁରୁ ଦାୟିତ୍ୱ ରହିବ। ଶିକ୍ଷକମାନଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେବ। ସାରା ରାଜ୍ୟରେ ବିଭିନ୍ନ ଶିଶୁ ବାଟିକାରେ ଏ ସମ୍ପର୍କିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ସହାୟତା କରିବା ପାଇଁ ଶିଶୁ ବାଟିକାମାନଙ୍କରେ ଶିଶୁ ସେବିକାମାନଙ୍କର ଆବଶ୍ୟକତା ରହିଛି। ନମ୍ବର 12, ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଏହି ଯୋଜନାରେ ସରକାର ଦେଉଛନ୍ତି 20 ଲକ୍ଷ ଟଙ୍କାର ଋଣ। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଉଦ୍ୟୋଗୀମାନଙ୍କ ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି। ଏହି ଯୋଜନା ଅଧୀନରେ ଅଣକୃଷି କ୍ଷେତ୍ରରେ କାର୍ଯ୍ୟରତ ଛୋଟ ଏବଂ ସୂକ୍ଷ୍ମ ଉଦ୍ୟୋଗଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପୂର୍ବରୁ ଏହି ଯୋଜନାରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। କିନ୍ତୁ 2024 ସାଧାରଣ ବଜେଟରେ ଘୋଷଣା ଅନୁଯାୟୀ ଏହାକୁ ବୃଦ୍ଧି କରି 20 ଲକ୍ଷ ଟଙ୍କା କରାଯାଇଛି। ଏହି ଯୋଜନା ଅଧୀନରେ ଋଣ ନେବା ପାଇଁ କୌଣସି ଜାମିନ କିମ୍ବା ସୁରକ୍ଷା ଦେବାର ଆବଶ୍ୟକତା ହିଁ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯାହାକି 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଣକୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣ କର୍ପୋରେଟ୍ ଛୋଟ ଏବଂ ସୂକ୍ଷ୍ମ ଉଦ୍ୟୋଗୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବା। ତେବେ ଏହି ଯୋଜନାରେ ତିନି ପ୍ରକାର ଋଣ ରହିଛି। ଶିଶୁମାନଙ୍କ ପାଇଁ 50,000 ଟଙ୍କା, କିଶୋର ପାଇଁ 50,000ରୁ 5 ଲକ୍ଷ ଟଙ୍କା, ତରୁଣ ପାଇଁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ କୁହାଯାଉଛି, ଏହି ଯୋଜନା ଅଧୀନରେ ଅଣକୃଷି କ୍ଷେତ୍ରରେ କାର୍ଯ୍ୟରତ ବ୍ୟବସାୟୀ, ଯେଭଳିକି ଉତ୍ପାଦନ, ବାଣିଜ୍ୟ, ସେବା, କୃଷି ସମ୍ପର୍କିତ ଅଣଫସଲ କାର୍ଯ୍ୟକଳାପ ପାଇଁ ଏହି ଋଣ ମିଳିପାରିବ। ତା ସହିତ ଦୋକାନୀ, ବ୍ୟବସାୟୀ, ବିକ୍ରେତାଙ୍କ ପାଇଁ ମଧ୍ୟ ଏହି ଋଣ ମିଳିବ। ସେଲୁନ୍, ଜିମ୍ ଏବଂ ଟେଲରିଂ, ମେଡିସିନ ଦୋକାନ, କୋରିୟର ସେବା ପାଇଁ ମଧ୍ୟ ଏହି ଋଣ ମିଳିପାରିବ। ନମ୍ବର 13, ଜୁଲାଇ 1ରୁ ଆଜିଠାରୁ ପ୍ୟାନ୍ କାର୍ଡ ଆବେଦନ ଲାଗି ଆଧାର କାର୍ଡ ହେବ ବାଧ୍ୟତାମୂଳକ। ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଆଜିଠାରୁ ପ୍ୟାନ୍ କାର୍ଡ ଆବେଦନ ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଯଦି କାହା ପାଖରେ ଆଧାର କାର୍ଡ ନଥିବ, ତେବେ ସେ ଆଉ ପ୍ୟାନ୍ କାର୍ଡ ପ୍ରସ୍ତୁତ କରିପାରିବେ ନାହିଁ। ଏହି ପଦକ୍ଷେପ ଦ୍ୱାରା ଟିକସ ଚୋରି ଉପରେ ଲଗାମ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଯେଉଁ ବ୍ୟକ୍ତିଙ୍କ ପାଖରେ ପ୍ୟାନ୍ କାର୍ଡ ରହିଛି, ତାକୁ ଡିସେମ୍ବର 31 ସୁଦ୍ଧା ନିଜ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରାଇବାକୁ ହେବ। ଏଭଳି ନକଲେ 2026 ଜାନୁଆରୀ 1ରୁ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ନମ୍ବର 14, ସୁବର୍ଣ୍ଣରେଖା ବୁଢ଼ା ବଳଙ୍ଗରେ ବଡ଼ ବନ୍ୟା ଭୟ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ଆସୁଛି ବନ୍ୟା ଭୟ। ବର୍ଷା ଜାରି ରହୁଥିବାରୁ ଅଧିକାଂଶ ନଦୀ ଫୁଲି ଉଠୁଛି। ଉତ୍ତର ଓଡ଼ିଶାକୁ ବିପଦ ଘାରିଛି। ତେଣୁ ବନ୍ୟା ବିପଦ ରହିଥିବା ନେଇ କେନ୍ଦ୍ର ଜଳ ଆୟୋଗ ଅଧୀନ ବାଲେଶ୍ୱର ଜିଲ୍ଲା ରାଜଘାଟ ସ୍ଥିତ ପୂର୍ବାନୁମାନ କେନ୍ଦ୍ର ଆକଳନ କରିଛି। ଫଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ନଦୀ କୂଳିଆବାସୀ ଚିନ୍ତାରେ ପଡ଼ିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଓଡ଼ିଶା ସହିତ ଉପର ମୁଣ୍ଡରେ ଥିବା ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ 3 ଦିନ ହେଲା ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ଆଜି ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ନଦୀଗୁଡ଼ିକ ଫୁଲିଛି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ଜଳକା ନଦୀ ଏବଂ ବୁଢ଼ା ବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ଏବେ ବିପଦ ସଂକେତ ପାଖାପାଖି ଥିବାବେଳେ ରାତି ଏବଂ ଆସନ୍ତାକାଲି ସୁଦ୍ଧା ଏହି ତିନୋଟି ନଦୀର ଜଳସ୍ତର ଅଧିକାଂଶ ସ୍ଥାନରେ ବିପଦ ସଂକେତ ଟପିଯିବ। ଏଭଳିକି ଏହି ତିନି ନଦୀରେ ବଡ଼ ବନ୍ୟା ଆସୁଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 15, ଆମାଜନ ଆଣୁଛି ବଡ଼ ରିହାତି ବିକ୍ରି। ମାତ୍ର 3 ଦିନ ପାଇଁ ମିଳିବ ଏହି ସୁବିଧା। ଆସିଗଲା ଆମାଜନର ବିଗ୍ ଅଫର ଯୋଜନା ପ୍ରାଇମ୍ ଡେ 2025। ଏନେଇ କମ୍ପାନୀ ତରଫରୁ ତାରିଖ ଘୋଷଣା ହୋଇଛି। ମାତ୍ର 3 ଦିନ ପାଇଁ ରହିବ ଏହି ପ୍ରାଇମ୍ ଡେ ଅଫର। ଏହି ସେଲ୍ ଜୁଲାଇ 12ରୁ ଆରମ୍ଭ ହୋଇ ଜୁଲାଇ 14ରେ ଶେଷ ହେବ, ଯାହା ପ୍ରାଇମ୍ ସଦସ୍ୟମାନଙ୍କୁ 72 ଘଣ୍ଟାର ନନ୍ଷ୍ଟପ୍ ସପିଂ, ଡିଲ୍ ଏବଂ ମନୋରଞ୍ଜନ ପ୍ରଦାନ କରିବ। ପ୍ରଥମ ଥର ପାଇଁ ଭାରତରେ ପ୍ରାଇମ୍ ଡେ 3 ଦିନ ଧରି ଚାଲିବ। ଜୁଲାଇ 12 ମଧ୍ୟରାତ୍ରିରୁ ଆରମ୍ଭ ହୋଇ ଜୁଲାଇ 14 ରାତି 11ଟା 59ରେ ଶେଷ ହେବ। ଏ ସମୟ ମଧ୍ୟରେ କେବଳ ଆମାଜନ ପ୍ରାଇମ୍ ସଦସ୍ୟମାନେ ସ୍ୱତନ୍ତ୍ର ଡିଲ୍, ପ୍ରାରମ୍ଭିକ ଉତ୍ପାଦ ଲଞ୍ଚ ଏବଂ ମଜାଦାର ମନୋରଞ୍ଜନ ବିଷୟବସ୍ତୁ ପାଇପାରିବେ। ନମ୍ବର 16, ମହାକାଶରୁ ଶତ୍ରୁକୁ ଜଗିବ ଭାରତ। ଲଞ୍ଚ ହେବ 52 ମିଲିଟାରୀ ସାଟେଲାଇଟ୍।
ଲଞ୍ଚ ହେବାକୁ ଯାଉଛି ସାଟେଲାଇଟ୍। ଶତ୍ରୁ ଦେଶର ଗତିବିଧି ଉପରେ ନଜର ରଖିବ ଭାରତ। ଅପରେସନ ସିନ୍ଦୁର ସମୟରେ ଭାରତର ଇଲେକ୍ଟ୍ରୋନିକ୍ ଯୁଦ୍ଧ ସରଞ୍ଜାମ, ସିଗ୍ନାଲ ଜାମିଂ ଏବଂ ରାଡାର ଟେକ୍ନୋଲୋଜି ଦେଖିଥିଲା ସାରା ବିଶ୍ୱ। 22 ମିନିଟ୍ ପାଇଁ ପାକିସ୍ତାନର ପ୍ରତିରକ୍ଷା ପ୍ରତିଷ୍ଠାନର ସମ୍ପୂର୍ଣ୍ଣ ସିଗ୍ନାଲକୁ ଜାମ୍ କରିଦେଇଥିଲା ଭାରତ। ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ ମଧ୍ୟ କରିଥିଲା। ଭାରତର ମିଲିଟାରୀ ସାଟେଲାଇଟ୍ ମହାକାଶରେ ଥିବାରୁ ଏହା ସମ୍ଭବ ହୋଇଥିଲା। ଏବେ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବ ଭାରତ। ଚୀନ, ପାକିସ୍ତାନ ଉପରେ କଡ଼ା ନଜର ରଖିବ ଭାରତର ସାଟେଲାଇଟ୍। ଏଥିରେ 26,968 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରତିରକ୍ଷା ବିଭାଗର ଡିଫେନ୍ସ ସ୍ପେସ୍ ଏଜେନ୍ସି ଜରିଆରେ ଏହି ପ୍ରୋଗ୍ରାମ କରାଯିବ। ନମ୍ବର 17, କ୍ୟୁଆର୍ କୋଡ୍ରେ ସୂର୍ଯ୍ୟ ମନ୍ଦିରର କଳା ଏବଂ ଭାସ୍କରର ତଥ୍ୟ ରହିବ। ସ୍କାନ କଲେ ମିଳିବ ବିଶ୍ୱ ବିସ୍ମୟର ସୂଚନା। କଳା ଏବଂ ଭାସ୍କର୍ଯ୍ୟର ନିଦର୍ଶନ, ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱରେ ବିସ୍ମୟ। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଏସ୍ଆଇ ପକ୍ଷରୁ ଜଗମୋହନ ସମ୍ମୁଖରେ କ୍ୟୁଆର୍ ସ୍କାନର ଲଗାଯାଇଛି। ଏଣିକି ପର୍ଯ୍ୟଟକମାନେ ମୋବାଇଲରେ କ୍ୟୁଆର୍ କୋଡ୍କୁ ସ୍କାନ କଲେ ସୂର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ ସହିତ ମନ୍ଦିରର ବିଭିନ୍ନ କାରୁକାର୍ଯ୍ୟ ପୂର୍ଣ୍ଣ ଫଟୋ ଦେଖିବାକୁ ପାଇବେ। ସୂର୍ଯ୍ୟ ମନ୍ଦିରକୁ ପ୍ରତିଦିନ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଆଗମନ ହେଉଛି। ପର୍ଯ୍ୟଟକମାନେ ଅନଲାଇନ୍ ଏବଂ ଅଫଲାଇନରେ ଟିକେଟ୍ ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏବେ ପର୍ଯ୍ୟଟକମାନେ ବିନା ଗାଇଡ୍ କ୍ୟୁଆର୍ କୋଡ୍କୁ ସ୍କାନ କରି କୋଣାର୍କ ମନ୍ଦିରର ବିଷୟରେ ସୂଚନା ପାଇପାରିବେ। ନମ୍ବର 18, ଡିସେମ୍ବର ସୁଦ୍ଧା ରେଲୱେରେ ନୂଆ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ପ୍ରତି ମିନିଟ୍ରେ ବୁକ୍ କରିହେବ 1.5 ଲକ୍ଷ ଟିକେଟ୍। ପ୍ରତି ମିନିଟ୍ରେ ବୁକ୍ ହେବାକୁ ଯାଉଛି ଲକ୍ଷ ଲକ୍ଷ ଟିକେଟ୍। ଯାତ୍ରା ସମୟର 8 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କର ଚୂଡ଼ାନ୍ତ ଚାର୍ଟ ପ୍ରସ୍ତୁତ ହେବ। ନିର୍ଦ୍ଦିଷ୍ଟ ଦିନର ଦିନ 2ଟା ପୂର୍ବରୁ ଛାଡ଼ୁଥିବା ଟ୍ରେନ୍ ପାଇଁ ପୂର୍ବଦିନ ରାତି 9ଟା ସୁଦ୍ଧା ଯାତ୍ରୀଙ୍କର ଚୂଡ଼ାନ୍ତ ତାଲିକା ଆସିଯିବ। Centre for Railway Information System ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଯାତ୍ରୀ ସୁବିଧା ଏବଂ ସ୍ମାର୍ଟ ଟିକେଟିଂ ଉପରେ ଧ୍ୟାନ ଦେଇ ରେଲୱେ ପକ୍ଷରୁ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ବହୁଭାଷୀ କରାଯିବ। ନୂଆ ସିଷ୍ଟମ କାର୍ଯ୍ୟକ୍ଷମ ହେଲେ ପ୍ରତି ମିନିଟ୍ରେ 1.5 ଲକ୍ଷ ଟିକେଟ୍ ବୁକିଂ ହୋଇପାରିବ। ବର୍ତ୍ତମାନ ମିନିଟ୍ ପିଛା 32,000 ଟିକେଟ୍ ପରିବର୍ତ୍ତେ କ୍ଷମତା 5 ଗୁଣ ସୃଷ୍ଟି ହେବ। ନମ୍ବର 19, ଏମ୍ଏସ୍ ଧୋନିଙ୍କର ବଡ଼ ନିଷ୍ପତ୍ତି। କ୍ୟାପ୍ଟେନ୍ କୁଲ୍ ଟ୍ରେଡ୍ ମାର୍କ ପାଇଁ କଲେ ଆବେଦନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଲୋକପ୍ରିୟ ନାମ କ୍ୟାପ୍ଟେନ୍ କୁଲ୍କୁ ଟ୍ରେଡମାର୍କ କରିବା ପାଇଁ ଆବେଦନ କରିଛନ୍ତି। ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ଅନୁସାରେ ଏହି ଆବେଦନ ଜୁନ୍ 5 ତାରିଖରେ ଦାଖଲ ହୋଇଥିବା ବେଳେ ଜୁନ୍ 16ରେ ଅଫିସିଆଲ ଟ୍ରେଡମାର୍କ ଜର୍ନାଲରେ ପ୍ରକାଶିତ ହୋଇଛି। ଆବେଦନର ସ୍ଥିତି ଗ୍ରହଣ ଏବଂ ବିଜ୍ଞାପିତ ରହିଛି। ଏ ଟ୍ରେଡମାର୍କ କ୍ରୀଡ଼ା ତାଲିମ, କ୍ରୀଡ଼ା ତାଲିମ ସୁବିଧା, କୋଚିଂ ଏବଂ ସେବା ଶ୍ରେଣୀ ଅଧୀନରେ ରହିବ। ତେବେ ଧୋନିଙ୍କଠାରୁ ଏ ସମ୍ପର୍କରେ ତୁରନ୍ତ କୌଣସି ମନ୍ତବ୍ୟ ମିଳିନାହିଁ। ନମ୍ବର 20, ସୁଭଦ୍ରା ମହିଳାଙ୍କ ପାଇଁ ଆସିଲା ଖୁସିର ଖବର। 9 ତାରିଖରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଏହି ମହିଳାମାନଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ସରକାର କଲେ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା 5000। ଜାଣନ୍ତୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତା ସହିତ ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ତା ସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି।